ଗଣେଶ ପୂଜା 2 ଦିନ ଆଉ ରହିଲା, ଆଉ କେହି ଜଣେ ଦୁର୍ବୃତ୍ତ ଆସିକି ମୋର ସେ ଘର ଭିତରେ ପଶିକି ଠାକୁର ଚାବି ଭାଙ୍ଗିକି ସମସ୍ତ ଠାକୁରକୁ ଭାଙ୍ଗି ଦେଇଛନ୍ତି। କମ୍ ସେ କମ୍ 50 ମୂର୍ତ୍ତି, 50ଟା ମଣ୍ଡପରେ ପୂଜା ପାଇଥାନ୍ତେ, ସବୁ ଭାଙ୍ଗି ଦେଇଛି, ନଷ୍ଟ କରିଦେଇକି ଚାଲିଯାଇଛି। ଆଉ
ଏନେଇ ଥାନାରେ ଅଭିଯୋଗ କଲେ?
ଆଜ୍ଞା।
କେତେ ଟଙ୍କା ପରିମାଣର ମୂର୍ତ୍ତି ଭାଙ୍ଗି ଯାଇଛି?
କମ୍ ସେ କମ୍ 1.5 ଲକ୍ଷ ଟଙ୍କାର ମୂର୍ତ୍ତି।
କ'ଣ କାହାକୁ ଡାଉଟ୍ କରୁଛନ୍ତି?
ଡାଉଟ୍ କରୁଛି, ସେ ଗୋଟେ ହୋଟେଲ ପାଖରେ ମୁଁ କାମ କରୁଛୁ, ମୂର୍ତ୍ତି ସେଠି ତିଆରି କରୁଥିଲି। ସେ ହୋଟେଲରେ ଯିଏ ଅଛନ୍ତି ଆମର, ଯିଏ ହୋଟେଲ ମାଲିକ ମାଲିକାଣୀ, ସେ ତାଙ୍କୁ ସେଇ ହୋଟେଲରେ ଖାଉଥିଲି। କିଛି ଦିନ ଖାଇଲିନି ଆଉ ସେଠି। ନ ଖାଇଲା ପରେ ସେମାନେ ପଚାରିଲେ, କାହିଁକି ଖାଉନୁ? ତାପରେ ସେଠି ଜଣେ ମୁସଲିମ ଲୋକ ଦିଆ ନିଆ କରୁଥିଲା। ଆଉ ତେଣୁ ମୁଁ ତାଙ୍କୁ ଓନରକୁ କହିଲି ଯେ ମୁସଲିମ ଲୋକ ଜଣେ ଦେଉଛି, ମୁଁ ତେଣୁ ଖାଉନି, ଆଉ ବ୍ରାହ୍ମଣ ଲୋକ, ମୁଁ ଖାଉନାହିଁ, ତେଣୁ ମୋ ଇଚ୍ଛା ଏଇଟା। ସେଇଠୁ ସିଏ ତା ପାଖରେ କହିଦେଲେ ଯେ ସେଇଠୁ ସେ ତାର, ମୁଁ ଆଉ ତା ଠିକଣା ଜାଣିଛି କି? କି ଏତେ ଲୋକ କାମ କରୁଛନ୍ତି। ସେଇଠୁ କହିଦେଲେ ଯେତେବେଳେ, ସେତେବେଳେ ସେ ପୁରା ରାଗିକି ତାତିକି, ପଛର ମାରିଦେବି ତୋତେ, ଗାଳି ଗୁଲଜ ଦେଇକି, ବିଭିନ୍ନ ରକମର ଅଡ଼ିଓ ରେକର୍ଡ଼ିଂ ମୋ ପାଖରେ ଅଛି, ଗାଳି ଦେଇକି ମାରିଦେବି, ତୋ ବଂଶ ନିପାତ କରିଦେବି, ତୁ ଯେଉଁଠି ଠାକୁର କରୁଛୁ କିଛି ରଖେଇଦେବିନି, ଏଇରକମ ସବୁ କହିଲେ। ହଉ, ଆଜି ସାରେ ସେ ବି ଲୋକ ଆସିଥିଲେ, ଯିଏ ହୋଟେଲର ଯିଏ ମାଲିକ ମାଲିକାଣୀ। ଆଉ ବର୍ତ୍ତମାନ ତାଙ୍କୁ ସାରେ ପଚାରିଲେ, ତାଙ୍କ ଆଡ୍ରେସଟା ଦିଅ, ଯାହାକୁ ହୋଟେଲରେ ତୁମେ ରଖିଥିଲ, ଆଜି ଧମକି ଦେଇଛି। ସେ କହିଲେ, ତାର ଆଡ୍ରେସ୍ ଆମ ପାଖରେ କିଛି ନାହିଁ। ଆଉ କହିଦେଲେ କେସ୍ ଏଇଆ ହେଲା। ଆଉ ବର୍ତ୍ତମାନ ମୋର ଭାଗ୍ୟକୁ ଆଦରିକି ରହିଲି, ଆଉ କ'ଣ କରିବେ? ସେ ମନା କରିଦେଉଛନ୍ତି। ନିହାତି ତାଙ୍କ ପାଖରେ ଅଛି। ଏଇଟା ମୁଁ କରୁଛି, ଜୋର କରୁଛି, କାରଣ ଜଣେ ହୋଟେଲରେ ରଖିବା ପୂର୍ବରୁ ତାର ନିଶ୍ଚିତ ଭାବର ଆଇଡେଣ୍ଟିଫାଇ କିଛି ରଖିଥିବ, ନହେଲେ ହୋଟେଲ ଚୋରି କରିକି ପଳେଇଯିବ, ଭଲ ମନ୍ଦ କରିବ, ନିଶ୍ଚିତ ଭାବରେ ରଖିଥିବ। ରଖିକି ବି ସେ ମନା କଲେ। ସେମାନେ ଚାହୁଁଛନ୍ତି ଇଏ ହଇରାଣ ହଉ, ଭଲ ମନ୍ଦ କରୁ, ବିଭିନ୍ନ ସମସ୍ୟା ଲଗାଇଦେଲେ। ଏଇସବୁ ଘଟଣା ମୁଁ କାହାକୁ କହିବି? ମୁଁ ନ୍ୟାୟ ପାଇଁ ଆସିଥିଲି ଏଠି, ନ୍ୟାୟ ବି ସେରକମ କିଛି ମିଳିପାରୁନାହିଁ। ମୁଁ ଦୁଃଖରେ ଫେରୁଛି, କାରଣ ମୋ ନଷ୍ଟ ହେଇଯାଇଛି। ମାଟି ମୂର୍ତ୍ତି, ଗୋଟେ ଦିନର ପୂଜା, ତା ପରଦିନ ଆଉ କିଛି ନଥିବ। ଅନ୍ୟ କିଛି ଜିନିଷ ବୁରା ଚିରି ଦେଇଛି, ଯାହା କିଛି ହୁଅନ୍ତା, କିନ୍ତୁ ଭଗବାନଙ୍କର ମୂର୍ତ୍ତି ଭାଙ୍ଗିଗଲା, ଗୋଟେ ଦିନ ପରେ ତ କେହି ପଚାରିବନି ନା। ମୁଁ ବହୁତ ଦୁଃଖରେ ଅଛି। କେମିତି ଭାବର ମୋର ହେଲ୍ପର ଯେଉଁମାନେ କାମ କରୁଥିଲେ, ସହଯୋଗୀ, ସେମାନଙ୍କୁ କେମିତି ପଇସା ଦେବି? ଯେଉଁମାନେ ଆଡ଼ଭାନ୍ସ କରିଥିଲେ ମୋତେ, ସେମାନଙ୍କୁ କେମିତି ବର୍ତ୍ତମାନ କ'ଣ ଭାବରେ ତାଙ୍କୁ ମୂର୍ତ୍ତି ଦେବି ନା ତାଙ୍କୁ ଆଡ଼ଭାନ୍ସ କେଉଁଠୁ ଫେରେଇବି? ମୁଁ ଅଭାବୀ ଲୋକ, ବ୍ରାହ୍ମଣ ଲୋକ ଜଣେ। ଆଉ ଏଇଭଳି ମୋ ସହିତ ହେଇଛି। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଏଭଳି କାହାରି ସହିତ ନ ହଉ। ତଥାପି ମୋ ସହିତ ଯେଉଁଟା ହେଇଛି, ଯଦି କିଛି କେହି ଜଣେ ସହୃଦୟ ଯଦି ବୁଝନ୍ତି ମୋର ଦୁଃଖ, ତାହେଲେ ମୁଁ ନିଶ୍ଚିତ ଭାବରେ।